ଦେଖନ୍ତୁ, ଟେକ୍ସଚର୍ କେତେ ଭଲ ଆସିଛି।
더는 참을 수 없을 것 같아. 매번 거짓말로 흔들어 난 나를.
ୟାକୁ ଆପଣ ଭାତ ସାଙ୍ଗେ, ରୁଟି ସାଙ୍ଗେ କିମ୍ବା ଖାଲି ମଧ୍ୟ ଖାଇପାରିବେ।
이미 어긋나
friends, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
하루하루 쌓여가고
friends, ଆଜି ମୁଁ ବନେଇବାକୁ ଯାଉଛି ଧନିଆ ପତ୍ରର ଗୋଟେ ଚଟଣି, ଯେଉଁଟାକି ଗାଁ ଗହଳିରେ ଶୀତ ଦିନରେ ସମସ୍ତେ ବନାନ୍ତି। ଚାଲନ୍ତୁ ତାର ପ୍ରୋସିଜିଓର ଦେଖିବା। ଏଥିପାଇଁ ମୁଁ ନେଇଛି କିଛି ଧନିଆ ପତ୍ର, ଯାହାକୁ ମୁଁ ସଫା କରିକି କାଟି ନେଇଛି, କିଛି ନଡ଼ିଆ, କିଛି ଆମ୍ବୁଲର ତା ପଲ୍ପଟା, କଞ୍ଚା ଲଙ୍କା, ଜିରା, ଲୁଣ ଆଉ କିଛି ଚିନି। ଏହା ଅତି ସହଜରେ ବନିଯାଇଥାଏ, ୟାକୁ ଆମେ କିଛି କୁକ୍ କରିବାକୁ ପଡ଼େନି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଗ୍ରାଇଣ୍ଡରର ଜାର୍ ନେଇଗଲି, ସେଥିରେ ମୁଁ ଧନିଆ ପତ୍ର ଦେଇ ନେଉଛି, ନଡ଼ିଆ, ଧନିଆ ପତ୍ର, ନଡ଼ିଆ ନେଇଗଲି। ଏବେ ମୁଁ ଆମ୍ବୁଲର ଉପର ପଲ୍ପଟା ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ଜିରା ଆଉ ଲୁଣ।
이젠 아까워 견딜 수
ଚିନିକୁ ପକାଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା।
이제 너는 내 안에 없어. 후회와
ଏବେ ୟା ଦେହରେ ମୁଁ ସବୁ ମସଲା ପକାଇ ନେଲି। ତ ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ଚଟଣିର ଟେଷ୍ଟ ନେବା।
내게
ଏବେ କିଛି ପାଣି ମଧ୍ୟ ଦେଇ ନେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି।
넌 절대
ଏବେ ପ୍ରସ୍ତୁତ ହୋଇଗଲା ଆମର ଧନିଆ ପତ୍ରର ଚଟଣି। ଆପଣ ଯଦି ଚାହିଁବେ ଆ ଭିତରେ ଅଦା, ରସୁଣ ଜଣେ ଜଣେ ନେଇପାରନ୍ତି, କିନ୍ତୁ ମୁଁ ପୁରା ଭେଜିଟେରିଆନ୍, ତ ମୁଁ ୟାକୁ ଏମିତି ହିଁ ନେଲି।
Bye, leave me by. There's no reason why,
ଦେଖନ୍ତୁ, ଟେକ୍ସଚର୍ କେତେ ଭଲ ଆସିଛି।
놓아줄게 널 이제는 leave me by. But you still in my mind, in my mind.
ୟାକୁ ଆପଣ ଭାତ ସାଙ୍ଗେ, ରୁଟି ସାଙ୍ଗେ କିମ୍ବା ଖାଲି ମଧ୍ୟ ଖାଇପାରିବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।